ଆଜି ଯେ ଗୋଟେ ପବିତ୍ର ଦିନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦୁଇ ଜଣ ଭାରତ ମାତାର ବରପୁତ୍ର, ଜଣେ ସ୍ୱାଧୀନତା ଆରମ୍ଭ କରାଇବାରେ ଏବଂ ଅନ୍ୟ ଜଣେ ସ୍ୱାଧୀନତାର ମୁଣ୍ଡି ମାରିବାରେ, ଏବଂ ଦୁହେଁ ଓଡ଼ିଶାର। ଜଣେ ବୀର ସୁରେନ୍ଦ୍ର ସାଏ, ଯିଏ 1857 ମସିହାର 28 ବର୍ଷ ପୂର୍ବରୁ ଇଂରେଜମାନଙ୍କ ବିରୁଦ୍ଧରେ ସଶସ୍ତ୍ର ଆନ୍ଦୋଳନ ଆରମ୍ଭ କରିଥିଲେ, 37 ବର୍ଷ ଜେଲ୍ ବରଣ କଲେ। ପୃଥିବୀର ଇତିହାସରେ 37 ବର୍ଷ ହେଉଛି ସବୁଠାରୁ ଲମ୍ବା ବର୍ଷ। ଏବଂ ଇଏ ଅଞ୍ଚଳର ଦେଶ ପାଇଁ ସମର୍ପଣ ଭାବନାର ପଟାନ୍ତର ନାହିଁ। ଗୋଟେ ଗୋଟେ ପରିବାର ଘେଁସ ଜମିଦାର ପରିବାରର ଦୁଇଟା ପିଢ଼ି ଦେଶ ପାଇଁ ବଳିଦାନ ଦେଇଦେଲେ। ଅନ୍ୟ ପକ୍ଷରେ ବୀର ସୁରେନ୍ଦ୍ର ସାଏଙ୍କର ପରେ ସ୍ୱାଧୀନତା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା ବେଳକୁ ସୁରେନ୍ଦ୍ର ସାଏଙ୍କର ପରେ ପରେ ଶେଷ ପର୍ଯ୍ୟାୟ ସ୍ୱାଧୀନତାର ସମୟରେ ସୁଭାଷ ଚନ୍ଦ୍ର ବୋଷ, ସେ ମଧ୍ୟ ଓଡ଼ିଶାରେ ତାଙ୍କର ଜନ୍ମ ଏବଂ ସ୍ୱାଧୀନତା ଆନ୍ଦୋଳନର ତାଙ୍କର ଭୂମିକା ମଧ୍ୟ ଅତୁଳନୀୟ। ଆଜି ସେ ଦୃଷ୍ଟିରୁ ପବିତ୍ର ଦିନ। ଦୁଇ ଜଣ ମହାମନୀଷୀ ଏ ଦେଶକୁ ସ୍ୱାଧୀନତା ଦେବାରେ ଯେଉଁ ବଳିଦାନ ଦେଇଥିଲେ, ଯେଉଁଟା ଆଗାମୀ ଦିନରେ ଯୁଗ ଯୁଗ ଧରିକିରି ନୂଆ ପିଢ଼ିକୁ ପ୍ରେରିତ କରିବ, ନୂଆ ଭାରତବର୍ଷ ନିର୍ମାଣ କରିବାରେ ପ୍ରେରିତ କରିବ। ଆଜି ଦୁହିଁଙ୍କର ଜନ୍ମଦିନ, ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ ଦୁହିଁଙ୍କର ଦେଶର ସ୍ୱାଧୀନତାରେ ଭୂମିକା ଯୁବପିଢ଼ିକୁ ଏବଂ ଆଗାମୀ ପିଢ଼ିକୁ ଯୁଗ ଯୁଗ ପର୍ଯ୍ୟନ୍ତ ପ୍ରଭାବିତ କରୁଥିବ।